ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ଶିବରି ମନର କଥା। ରଙ୍ଗବତୀ ରଙ୍ଗବତୀ କନକଲତା ଶିବରି ମନର କଥା।
ଓଡ଼ିଶା ପ୍ଲସ୍ ଖବର ହିଁ।
ଟେକନୋୱାଲଡ ଗ୍ରୁଫ୍ ଅଫ୍ ଅନୁଷ୍ଠାନର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ଅବସ୍ଥିତ ସୁପ୍ରତିଷ୍ଠିତ ଟେକନୋୱାଲଡ ଗ୍ରୁଫ୍ ଅଫ୍ ଅନୁଷ୍ଠାନର ଦଶମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅଧ୍ୟକ୍ଷ ତଥା ସଭାପତି ଶ୍ରୀଯୁକ୍ତ ଲଲିତ ମୋହନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶିବପ୍ରସାଦ ରଥ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ରିଡର ନୃତତ୍ତ୍ୱ ବିଜ୍ଞାନ ଡକ୍ଟର ପ୍ରମୋଦ କୁମାର ମହାନ୍ତ, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପ୍ରତିଷ୍ଠାତା ଇଞ୍ଜିନିୟର ଉମାକାନ୍ତ ମହାନ୍ତ, ସୁଅଧ୍ୟାପକ ଦାରାସିଂ ମହାନ୍ତ, ବରିଷ୍ଠ ସାମ୍ବାଦିକ ତଥା ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ, ସ୍ତମ୍ଭକାର ଲଲିତ କୁମାର ମହାନ୍ତ, ଆଡମିନିଷ୍ଟ୍ରେସନ ଅଫିସର ଓକିଲ ଭବାନୀ ଶଙ୍କର ମହାନ୍ତି, ଇଞ୍ଜିନିୟର ଗୌରାଙ୍ଗ ମହାନ୍ତ, ସହଦେବ ମହାନ୍ତ ଓ ଅଜୟ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ତତ୍ପରେ ଅତିଥିଗଣଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷ ସଭାପତିତ୍ୱ ବକ୍ତବ୍ୟ ରଖିଥିଲେ। କଲେଜ ପ୍ରତିଷ୍ଠାତା ଇଞ୍ଜିନିୟର ଉମାକାନ୍ତ ମହାନ୍ତ ତାଙ୍କର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ଡକ୍ଟର ସସ୍ମିତା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ସୁମଣିଷ ହେବା ପାଇଁ ଦିଗ୍ଦର୍ଶନ ଦେଇଥିବା ବେଳେ ମୁଖ୍ୟ ବକ୍ତା ଛାତ୍ରଛାତ୍ରୀମାନଙ୍କୁ ନିଜର ଆଚାର ବ୍ୟବହାରରେ ଶାଳୀନତା ରକ୍ଷା କରିବା ପାଇଁ ଉପଦେଶ ଦେଇଥିଲେ। ପୁରସ୍କାର ବିତରଣୀ ପର୍ବରେ ଗତବର୍ଷର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ମାନପତ୍ର ଓ ଫଳକ ଦେଇ ପୁରସ୍କୃତ କରିଥିଲେ। ପରିଶେଷରେ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଘଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଚିତ୍ତାକର୍ଷକ ଉତ୍ସବକୁ ଦେଖିବା ପାଇଁ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକା ଯୋଗ ଦେଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଗୌତମ ମହାନ୍ତ, ଅଜିତ ମହାନ୍ତ, ରମାକାନ୍ତ ମହାନ୍ତ, ପ୍ରଦ୍ୟୁମ୍ନ ଦତ୍ତ, ଅବିନାଶ ବାରିକ, ଆୟୁଷ ସାହୁ, ଶୁଭ୍ରାଂଶୁ ବେହେରା ଓ ପ୍ରଣବ ଗିରି ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ତରଫରୁ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଜନସାଧାରଣଙ୍କ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଚେୟାରମ୍ୟାନ୍। ଆଉ ଏଇଟା ଦଶମ ଆନୁଆଲ୍ ଫଙ୍କସନ୍ ଟେକ୍ନୋୱାର୍ଲଡର। ଆଉ ଟେକ୍ନୋୱାର୍ଲଡ ଗ୍ରୁପ୍ର ଇନଷ୍ଟିଚ୍ୟୁସନ୍ର ଯେଉଁ 10 ବର୍ଷ ପୂର୍ବରୁ ଯେଉଁ ଖୋଲିଥିଲା, ବର୍ତ୍ତମାନ ଚାରିଟା ୱିଙ୍ଗ ତାର ହେଇସାରିଲାଣି। ଆଉ ସେଥିପାଇଁ ମୁଁ ଆମର ସମସ୍ତଙ୍କ ସହଯୋଗ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ବାର୍ଷିକ ଉତ୍ସବ, ଏ ବାର୍ଷିକ ଉତ୍ସବ ଅବସରରେ ମୁଁ ଅଧ୍ୟକ୍ଷ ହିସାବରେ ସମସ୍ତଙ୍କର ଶୁଭକାମନା ଜ୍ଞାପନ କରୁଛି। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ହିନ୍ଦ।
ଇନଷ୍ଟିଚ୍ୟୁଟ୍ର 10th day annual function, 10th year annual ଫଙ୍କସନ୍ରେ ମୁଁ ଯୋଗଦାନ କରିଛି। ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଆୟୋଜନ ହେଇଛି। ଆଉ ମୁଁ ଶୁଣିବାକୁ ଚାହିଁଲି, ଏଇ ଇନଷ୍ଟିଚ୍ୟୁଟ୍ରେ ବହୁତ ପିଲା ଆଗକୁ ଯାଇକିନା ନାଇଜରରେ ବି ପାଇଛନ୍ତି ଆଉ କ୍ୱାଲିଫାଏ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ ବି ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବି ଏଠିର ଷ୍ଟୁଡେଣ୍ଟମାନେ ଭଲ କରି ବହୁତ ବଡ଼ ବଡ଼ ପୋଷ୍ଟରେ ଯୋଗ୍ୟତା ହାସଲ କରିବେ। Thank you.
ଶୁଭ ସନ୍ଧ୍ୟାରେ ଆମର ଯେଉଁ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ, ସବୁ ଷ୍ଟାଫ୍, ସବୁ ପିଲା ଛାତ୍ରଛାତ୍ରୀ ମୋର ଶୁଭକାମନା ଓ ଶୁଭେଚ୍ଛା। ଆଉ ଆଜିକାର ଏଇ କାର୍ଯ୍ୟକ୍ରମରେ ବହୁତ କିଛି ପ୍ରୋଗ୍ରାମ ରହିଛି। ପିଲାମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ତାଙ୍କର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ସେମାନେ କରିବେ। ଆଉ ତା ସହିତ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେବ। ଆଉ ଆମ ଟେକନୋୱାଲଡ ଗ୍ରୁଫ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ମୁଁ ସବୁ ଅଭିଭାବକ ଆଉ ଆମର ଷ୍ଟାଫ୍ ମେମ୍ବରମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଏହାର ଏଥିରେ କଠିନ ପରିଶ୍ରମ ସମସ୍ତେ ଆମକୁ ସହଯୋଗ କରିଥିବାରୁ ଧନ୍ୟବାଦ।
ଅଫ୍ ଇନଷ୍ଟିଟ୍ୟୁସନର ଆଜି ଦଶମ ସାମ୍ବତ୍ସରିକ ସମାରୋହ ଥିଲା। ବାସ୍ତବିକ ଏ ସମାରୋହ ଅତ୍ୟନ୍ତ ଉତ୍ସାହଜନକ ଥିଲା ଏବଂ ଦଶନ୍ଧି ଧରି ଗୋଟାଏ ଶିକ୍ଷା ଅନୁଷ୍ଠାନ ବିଜ୍ଞାନ ଶିକ୍ଷା ସହିତ +2, +3 ଏବଂ ନର୍ସିଂ ଶିକ୍ଷା ଦେବା ଇଏ କେବଳ ଏ ସମଗ୍ର ଅଞ୍ଚଳ ପାଇଁ ଏକ ଆକର୍ଷଣ ସୃଷ୍ଟି କରିଛି, ଦୃଷ୍ଟି ଆକର୍ଷଣ କରିଛି। କେବଳ ଯେ ଆମ ବାମନଘାଟିର ପିଲାମାନେ ଆକୃଷ୍ଟ ହୋଇ ଏଠି ପଢ଼ୁଛନ୍ତି ତା ନୁହେଁ, ଆମ ସଂଲଗ୍ନ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ତଥା ଓଡ଼ିଶାର କୋଣ ଅନୁକୋଣରୁ ଆଜି ଏଠାରେ ପିଲାମାନେ ଅଧ୍ୟୟନ କରି ଯେଭଳି ଭାବରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଜୀବିକାର୍ଜନ କରିବା ପାଇଁ ଏହି ସକ୍ଷମ ହୋଇପାରିଛନ୍ତି। ତେଣୁ ଟେକ୍ନୋ ୱାର୍ଲଡ ଗ୍ରୁପର ଇଏ ଯେଉଁ ବଦାନ୍ୟତା, ମହାନତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଇଏ ମାଟି ପାଇଁ ଗର୍ବ ଏବଂ ଗୌରବର ବିଷୟ ସୃଷ୍ଟି କରିଛି। ଏବଂ ଏହାର ଅଧ୍ୟକ୍ଷ ତଥା ଏ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଏବଂ ପରିଚାଳନା ସମିତି, ବିଶେଷ କରି ଏହାର ଚେୟାରମ୍ୟାନ୍ ଏବଂ ନିର୍ଦ୍ଦେଶକ ଯେଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି, ତେଣୁ ପୁଣି ଥରେ ସମସ୍ତଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ସମାରୋହର ସର୍ବ ସଫଳତା ସାର୍ଥକତା ପାଇଁ ପୁଣି ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶା ପ୍ଲସ୍ ଖବର ହିଁ।